ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ଏବଂ ଏସ୍ଏଫ୍ଏସ୍ ପ୍ରିଲିମ୍ ପରୀକ୍ଷା ବାତିଲ। ହାଇକୋର୍ଟଙ୍କୁ ଅବଗତ କଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଅଗଷ୍ଟ ୧ରୁ ସେପ୍ଟେମ୍ବର ୬ ପର୍ଯ୍ୟନ୍ତ ହେବାକୁ ଥିବା ମେନ୍ ପରୀକ୍ଷା ବି ବାତିଲ। ୧୪ ଦିନ ଭିତରେ ସାନି ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ କରାଯିବ। କମିଶନ ଆଉ ସାନି ଆବେଦନ କରିବାକୁ ପଡ଼ିବନି, ସମସ୍ତଙ୍କୁ ପରୀକ୍ଷା ସୁଯୋଗ ମିଳିବ। ପ୍ରିଲିମ୍ରେ ତ୍ରୁଟି ଅଭିଯୋଗ ପରେ ସମସ୍ତଙ୍କୁ ପାସ୍ କରାଯାଇଥିଲା, ମାତ୍ର ଏହା ପ୍ରକାଶିତ ବିଜ୍ଞପ୍ତି ନିୟମ ଉଲ୍ଲଂଘନ ବୋଲି ପିଟିସନ ହୋଇଥିଲା। ଭ୍ୟାକେନ୍ସି ପୋଷ୍ଟର ୫ ଗୁଣା ମେନ୍ ପରୀକ୍ଷା ଦେଇପାରିବେ ଉଲ୍ଲେଖ ଥିଲା, ମାତ୍ର ସମସ୍ତଙ୍କୁ ମେନ୍ ପରୀକ୍ଷା ସୁଯୋଗ ଦିଆଯିବାରୁ ମାମଲା କୋର୍ଟକୁ ଆସିଥିଲା। ଶେଷରେ ହେବାକୁ ଥିବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷା ବାତିଲ ହୋଇଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଗୌତମ, ପରୀକ୍ଷା ବାତିଲ, ଏ ପୁରା ଆବେଦନ କଣ ଥିଲା ଏବଂ ଯାହା ଆଧାରରେ ପରୀକ୍ଷା ବାତିଲ ହେଉଛି?
ଦେଖନ୍ତୁ, ଯେତେ 2023 ମସିହାରେ ଏ ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା, ସେତେବେଳେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ପାଖାପାଖି ଆଶାୟୀମାନେ ସେମାନେ ତାଙ୍କର ଆବେଦନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମେନ୍ ପ୍ରିଲିମ୍ ପରୀକ୍ଷା କରାଯାଇଥିଲା, ସେଥିରେ ପ୍ରାୟ ଅର୍ଦ୍ଧାଧିକ ଅର୍ଥାତ୍ 2.5 ଲକ୍ଷ ପାଖାପାଖି ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷା ଫଳ ଯେତେବେଳେ ପ୍ରକାଶ କରାଗଲା, ସେତେବେଳେ ଅନେକ ଦ୍ୱନ୍ଦ୍ୱ ଦେଖାଯାଇଥିଲା ଏବଂ ଅଭିଯୋଗ ମଧ୍ୟ ରହିଲା ଯେ ମାଲ ପ୍ରାକ୍ଟିସ୍ ହେଇଛି ବୋଲି, ଏ ପରୀକ୍ଷାରେ ବ୍ୟାପକ ପରିମାଣର ଅନିୟମିତତା ହୋଇଛି ବୋଲି। ତାକୁ ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରିଲା ଏବଂ ଚାପ ପଡ଼ିଲା, ସେତେବେଳେ କମିଶନଙ୍କ ପକ୍ଷରୁ ଯେ ଗୋଟେ ନିଷ୍ପତ୍ତି ନିଆଗଲା। କମିଶନ ନିଷ୍ପତ୍ତି ନେଲେ ଯେ ପରୀକ୍ଷାରେ ଯେହେତୁ ବିବାଦ ସୃଷ୍ଟି ହୋଇଛି, ତେଣୁ ଆଉ ଥରେ ସାନି ପରୀକ୍ଷା କରାଇବା ଅପେକ୍ଷା ସେମାନେ ସମସ୍ତ ଯେତେ ପରୀକ୍ଷାର୍ଥୀ ଦେଇଥିଲେ ସମସ୍ତଙ୍କୁ ପାସ୍ କରାଇଥିଲେ, ଅର୍ଥାତ୍ ସମସ୍ତେ ମେନ୍ ପରୀକ୍ଷା ଦେଇପାରିବେ ବୋଲି, ଉତ୍ତୀର୍ଣ୍ଣ ହେଇପାରିବେ ବୋଲି କୁହାଯାଇଥିଲା। ଯେଉଁ ମେନ୍ ପରୀକ୍ଷା କି ଆସନ୍ତା 1 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର ୬ ତାରିଖ ପର୍ଯ୍ୟନ୍ତ ଚାଲିବା ଲାଗି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେଠି ଗୋଟେ ତ୍ରୁଟି ରହିଗଲା, କାରଣ ଯେତେବେଳେ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ବା ତାଙ୍କର ଯାହା ନିୟମ ରହିଛି ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନଙ୍କର ଏଭଳି ନିଯୁକ୍ତି ନେଇ, ସେଥିରେ କୁହାଯାଇଥିଲା ପ୍ରିଲିମ୍ରେ ଯେତେ ଜଣ କୃତକାର୍ଯ୍ୟ ସମ୍ପୂର୍ଣ୍ଣ ଯେତୋଟି ରହିଥିବ ପୋଷ୍ଟ, ସେ ପୋଷ୍ଟର 5 ଗୁଣା ଲୋକଙ୍କୁ ମେନ୍ ପରୀକ୍ଷା ପାଇଁ ଡକାଯିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ସମସ୍ତଙ୍କୁ ଡକାଇ ଦିଆଗଲା, ତାକୁ ନେଇ ବିବାଦ ଆସିଲା ଏବଂ ହାଇକୋର୍ଟରେ ମାମଲା ପହଞ୍ଚିଲା। ଆଜି ଯେତେବେଳେ ମାମଲାର ଶୁଣାଣି କରାଯାଉଥିଲା, ସେତେବେଳେ କମିଶନଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ନିଜେ ଉପସ୍ଥିତ ଥିଲେ ଏବଂ ସେ କୋର୍ଟକୁ ଅବଗତ କରାଇଲେ ଯେ କମିଶନ ୟା ଉପରେ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ରିଜଲ୍ଟ ରହିଥିଲା ବା ଯେଉଁ ପ୍ରିଲିମ୍ ପରୀକ୍ଷା ରହିଥିଲା, ଯାହାର କି ଫଳ ପ୍ରକାଶ ପାଇଛି ଏବଂ ଯେଉଁଥିରେ ସମସ୍ତଙ୍କୁ ପାସ୍ କରାଯାଇଥିଲା, ସେ ପରୀକ୍ଷାକୁ ବାତିଲ କରିବା ଲାଗି କମିଶନ ନିଷ୍ପତ୍ତି ନେଇଛନ୍ତି ଏବଂ ସାନି ପରୀକ୍ଷା କରିବେ। କିନ୍ତୁ ଯେତେବେଳେ ପୁଣି ସାନି ଯେଉଁ ରହିଥିଲା ବିଜ୍ଞପ୍ତିକୁ ରଦ୍ଦ କରିବା କଥା ଆସିଲା, ସେତେବେଳେ ପୀତାମ୍ବର ଆଚାର୍ଯ୍ୟ ଏହା ମଧ୍ୟ ଦର୍ଶାଇଥିଲେ ଯେ ଯଦି ସମ୍ପୂର୍ଣ୍ଣ ଭାବେ ସେ ବିଜ୍ଞପ୍ତି 2023 ମସିହାର ବିଜ୍ଞପ୍ତିକୁ ରଦ୍ଦ କରାଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆଉ ଏ ପ୍ରକ୍ରିୟାକୁ କରିବା ଲାଗି ବର୍ଷେରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ସମୟ ଲାଗିଯିବ, ଯାହା ନିଶ୍ଚିତ ଭାବରେ ସମୟ ସାପେକ୍ଷ। ତେଣୁ ତାର ଗୋଟେ ବିକଳ୍ପ ହିସାବରେ ସେ କୋର୍ଟକୁ ଜଣାଇଥିଲେ ଯେ କମିଶନ ନିଷ୍ପତ୍ତି ନେଇଛନ୍ତି ଯେ ପୁନର୍ବାର ଆଉ ଥରେ ପ୍ରିଲିମ୍ ପରୀକ୍ଷା କରାଯିବ ଏବଂ ଯେଉଁମାନେ ଆବେଦନ କରିଥିଲେ, ଯେଉଁମାନେ ପରୀକ୍ଷା ଦେଇଥିଲେ ନୁହଁ, ଯେଉଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଆଶାୟୀମାନେ ପରୀକ୍ଷା ପାଇଁ ଆବେଦନ କରିଥିଲେ, ସମସ୍ତଙ୍କୁ ଆଡମିଟ୍ କାର୍ଡ ଦିଆଯିବ ଏବଂ ସମସ୍ତେ ବିନା ଅଧିକା କୌଣସି ଖର୍ଚ୍ଚରେ ସାନି ପରୀକ୍ଷା ଯେଉଁ ହେବ ସେଥିରେ ସେମାନେ ଆପିୟର କରିପାରିବେ ଏବଂ ସେଥିରେ ଯେତେବେଳେ ପୁଣି ପରୀକ୍ଷା କରାଯିବ। ଏବଂ ଏ ନେଇ ଆସନ୍ତା 14 ଦିନ ଭିତରେ କମିଶନ ଖୁବ୍ ଶୀଘ୍ର ବିଜ୍ଞପ୍ତି ଆରମ୍ଭ ପ୍ରକାଶ କରିବେ ଯେ କେବେକୁ ଯେ ପୁଣି ପ୍ରିଲିମ୍ ପରୀକ୍ଷା କରାଯିବ ବୋଲି। ତେବେ ଯାହା ବି ହେଉନା, କୋର୍ଟ ଏକଥା ଯେତେବେଳେ ଶୁଣିଲେ, ଆଡଭୋକେଟ୍ ଜେନେରାଲ ତାଙ୍କୁ ଅବଗତ କଲେ, କୋର୍ଟ ତାକୁ ମଧ୍ୟ ଏଣ୍ଡୋର୍ସ କଲେ। ତେଣୁ ସେହି ଅନୁସାରେ କମିଶନଙ୍କ ଯାହା ନିଷ୍ପତ୍ତି ରହିଥିଲା, ଆସନ୍ତା 15 ଦିନ ଭିତରେ କମିଶନଙ୍କ ପକ୍ଷରୁ ସାନି ବିଜ୍ଞପ୍ତି ପ୍ରକାଶ କରାଯିବ କେବେ ପ୍ରିଲିମ୍ ପରୀକ୍ଷା ପୁଣି କରାଯିବ ଏବଂ ସେହି ସମୟ ମଧ୍ୟରେ ସମସ୍ତେ ଯେଉଁ 5 ଲକ୍ଷ ଆବେଦନକାରୀ ରହିଥିଲେ ସମସ୍ତଙ୍କୁ ଆଡମିଟ୍ କାର୍ଡ ଯୋଗାଇ ଦିଆଯିବ ଏବଂ ସୁରୁଖୁରୁରେ କିଭଳି ପରୀକ୍ଷା ପରିଚାଳନା କରାଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ସେ କୋର୍ଟକୁ ଆଶ୍ୱସ୍ତ କରିଥିଲେ। ଏବଂ କୋର୍ଟ ସେହି ଆଧାରରେ ତାଙ୍କ ଯେଉଁ ବକ୍ତବ୍ୟକୁ ଗ୍ରହଣ କରି କୋର୍ଟ ସେହି ଅନୁସାରେ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପରୀକ୍ଷାକୁ ବାତିଲ କରାଯାଉ ଏବଂ ସାନି ପରୀକ୍ଷା ନେଇ କମିଶନ ତୁରନ୍ତ ତା ଭିତରେ ଯଥାଶୀଘ୍ର ତାଙ୍କର ବିଜ୍ଞପ୍ତି ପ୍ରକାଶ କରନ୍ତୁ ଏବଂ ପରୀକ୍ଷାକୁ ସୁପରିଚାଳନା ପାଇଁ ପଦକ୍ଷେପ ନିଅନ୍ତୁ। ପୂଜା।
ତ ଗୌତମ, ଆବେଦନକାରୀ ଏବଂ ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀ ରହିଛନ୍ତି, ସେମାନେ ବର୍ତ୍ତମାନ ଇଏ ନିଷ୍ପତ୍ତି ପରେ, ଇଏ ନିର୍ଦ୍ଦେଶ ପରେ ଆଶ୍ୱସ୍ତ ନା ଆଉ କିଛି ବି ଡିମାଣ୍ଡ ସେମାନଙ୍କର ରହୁଥିଲା?
ଦେଖନ୍ତୁ, ଯାହା ଡିମାଣ୍ଡ କିଛି ରହିଥାଇପାରେ। ଦେଖନ୍ତୁ, କୌଣସି ଗୋଟେ ଡିସିସନ କେବେ 100% ଲୋକଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ ନିଶ୍ଚିତ ଭାବରେ ଏଥିରେ। କାରଣ ଯଦି ଦେଖିବା, ଏଥିରେ ଗୁଡ଼ାଏ ଜିନିଷ ରହିଛି। ଯେଉଁ ପିଲାମାନେ ପରୀକ୍ଷା ଦେଇପାରିନଥିଲେ କୌଣସି କାରଣରୁ, ଯେଉଁ ପିଲାମାନେ ପରୀକ୍ଷା ଫେଲ୍ ହେଇଥିଲେ, ସେମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ସୁଯୋଗ ସୃଷ୍ଟି ହେଲା। କିନ୍ତୁ ଯେତେବେଳେ କମିଶନ ସମ୍ପୂର୍ଣ୍ଣ ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ବା ହାଇକୋର୍ଟଙ୍କ ଅବଗତରେ ଯେ ସମ୍ପୂର୍ଣ୍ଣ ପରୀକ୍ଷାକୁ ବାତିଲ କରୁଛନ୍ତି, ତେଣୁ କାହାର କୌଣସି ଅଭିଯୋଗ ଥିଲେ ମଧ୍ୟ ତା ପାଇଁ ଆଉ କୌଣସି ବିକଳ୍ପ ବାଟ ନାହିଁ ଏବଂ ସିଏ ହୁଏତ ଚାହିଁଲେ ସାନି ଇଏ ପାଇଁ ଆସିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକଥା କୁହାଯାଇପାରେ, ଯେହେତୁ ବହୁତ ପରୀକ୍ଷାର୍ଥୀ ବିଭିନ୍ନ।
କାରଣରୁ ପରୀକ୍ଷା ଦେଇନଥିଲେ, ଆବେଦନ କରିଥିଲେ କିନ୍ତୁ ପରୀକ୍ଷା ଦେଇପାରିନଥିଲେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିର ଖବର। ଯେଉଁମାନେ ଅକୃତ କାର୍ଯ୍ୟ ହୋଇଥିଲେ ପ୍ରାଥମିକ ପର୍ଯ୍ୟାୟରେ, ସେମାନଙ୍କ ପାଇଁ ମଧ୍ୟ ଖୁସିର ଖବର। ତେଣୁ ନିଶ୍ଚିତ ଭାବରେ ଆଉ ଥରେ ସାନି ପରୀକ୍ଷା କରାଯିବ ଏବଂ 15 ଦିନ ଭିତରେ ତାର ପରୀକ୍ଷାର ବିଜ୍ଞପ୍ତି ପ୍ରକାଶ କରାଯିବ। ତେଣୁ ସମସ୍ତଙ୍କ ନିଶ୍ଚିତ ଭାବରେ ଏହା ଦ୍ୱାରା ଖୁସି ହେଇଥିବେ ବୋଲି ଅନୁମାନ କରାଯାଏ। ହୁଏତ କିଛି ଲୋକଙ୍କୁ ଏହା ସନ୍ତୁଷ୍ଟି ନ କରିଥାଇପାରେ, କାରଣ ଯେଉଁମାନେ ହୁଏତ ଅନୁମାନ କରୁଛନ୍ତି ବା ଯେଉଁମାନେ ଭାବିଛନ୍ତି ଯେ ସେମାନେ ଗତ ପରୀକ୍ଷାରେ ଭଲ କରିଥିଲେ, ତେଣୁ ଏଥର ପରୀକ୍ଷାରେ ଆଉ କ'ଣ ହେବ, ତେଣୁ ଏ ଦିଗକୁ ନେଇ ଆଶଙ୍କା ବୃଦ୍ଧି ପାଇଥାଇପାରେ। କିନ୍ତୁ ମୋଟାମୋଟି ଉପରେ ଯଦି ଦେଖିବା, ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଡଭୋକେଟ୍ ଜେନେରାଲ ଯେଉଁ କଥା ଜଣାଇଲେ କମିଶନଙ୍କ ଏ ନିଷ୍ପତ୍ତି, ତାକୁ ମଧ୍ୟ କୋର୍ଟ ଗ୍ରହଣ କରିଛନ୍ତି ଏବଂ ସେଇ ଆଧାରରେ ନିର୍ଦ୍ଦେଶ।
କିନ୍ତୁ ସାନି ପରୀକ୍ଷା ପାଇଁ ସମସ୍ତଙ୍କୁ ସୁଯୋଗ ମିଳିବ ଏବଂ ଖୁବ୍ ଶୀଘ୍ର ବିଜ୍ଞପ୍ତି ମଧ୍ୟ, ଯାହା ଆପଣ କହୁଛନ୍ତି, ଏହା ସମସ୍ତଙ୍କୁ ଆଶ୍ୱସ୍ତ କରିଥିବ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।